ଦୁନିଆର ସବୁଠାରୁ ଅଜବ ଗାଁ। ଏଠାରେ ମଣିଷ, ପଶୁ ସମସ୍ତେ ଅନ୍ଧ। ଜାଣନ୍ତୁ ଏହା ପଛର ରହସ୍ୟ। ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ଅଛି, ଯାହା ବିଷୟରେ ମଣିଷକୁ କିଛି ବି ଜଣା ନଥାଏ। ଏଭଳି ସ୍ଥାନମାନଙ୍କରେ ବହୁତ ଅଜବ ଜିନିଷ ମଧ୍ୟ ଥାଏ, ଯାହା ବିଷୟରେ ବୈଜ୍ଞାନିକମାନେ ରିସର୍ଚ୍ଚ କରନ୍ତି। ଏହି ରହସ୍ୟମୟ ସ୍ଥାନ ମଧ୍ୟରୁ ମେକ୍ସିକୋର ଏକ ଗାଁ ଅନ୍ୟତମ। ଏହି ଗାଁରେ ଯେତେବେଳେ ପିଲାମାନେ ଜନ୍ମ ହୁଅନ୍ତି, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଜନ୍ମଗ୍ରହଣ କରନ୍ତି। ମାତ୍ର କିଛି ଦିନ ପରେ ଏହି ପିଲାମାନେ ନିଜର ଦୃଷ୍ଟିଶକ୍ତି ହରାଇ ବସନ୍ତି। ଏଭଳି ଅଦ୍ଭୁତ ଘଟଣା ଯୋଗୁଁ ଏହି ଗାଁକୁ ଅନ୍ଧଙ୍କ ଗାଁ ବୋଲି ମଧ୍ୟ କୁହାଯାଏ। ମେକ୍ସିକୋର ଟିଲ୍ଟେପକ ଗାଁ ଅନ୍ଧମାନଙ୍କ ଗାଁ ଭାବରେ ବେଶ୍ ଜଣାଶୁଣା। ଏଠାରେ ରହୁଥିବା ମଣିଷଙ୍କଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ। ଏହା ହେଉଛି ଦୁନିଆର ଏକମାତ୍ର ଗାଁ, ଯେଉଁଠାରେ କେବଳ ଅନ୍ଧ ଲୋକ ବାସ କରନ୍ତି। ଆପଣଙ୍କୁ ଏକଥା ହୁଏତ କାହାଣୀ ପରି ମନେ ହେଉଥିବ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ। କୌଣସି ଲୋକ ଏହି ଗାଁ ବିଷୟରେ ଶୁଣିଲେ ବହୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ଗୋଟିଏ ଗାଁରେ ସମସ୍ତେ ଅନ୍ଧ କେମିତି ସମ୍ଭବ? ତେବେ ଏହି ଗାଁରେ ଜେପୋଟେକ୍ ଜନଜାତିର ଲୋକମାନେ ରୁହନ୍ତି। ଏହି ଗାଁରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ପିଲା ସୁସ୍ଥ ହୋଇ ଜନ୍ମଗ୍ରହଣ କରୁଥିଲେ ମଧ୍ୟ କିଛି ଦିନ ମଧ୍ୟରେ ତାଙ୍କ ଦୃଷ୍ଟିଶକ୍ତି ହରାଇ ବସନ୍ତି। କେବଳ ମଣିଷମାନଙ୍କ ସହ ଏମିତି ହୁଏ ତାହା ନୁହେଁ, ଜୀବଜନ୍ତୁମାନେ ମଧ୍ୟ ଏଭଳି ସମସ୍ୟାରୁ ମୁକ୍ତ ନୁହନ୍ତି। ତେବେ ଏଭଳି ଘଟଣା ପଛରେ କାରଣ କ'ଣ? କାହିଁକି ଏଠାରେ ରହୁଥିବା ମଣିଷ ଓ ଜୀବଜନ୍ତୁଙ୍କ ସହ ଏପରି ହେଉଛି? ଏପରି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିନ୍ତ ଆସୁଥିବ। ତେବେ ଆସନ୍ତୁ ଏହା ପଛର କ'ଣ କାରଣ ରହିଛି ଜାଣିବା। ଲୋକମାନେ ବିଶ୍ୱାସ କରନ୍ତି ଯେ ଏଭଳି ସମସ୍ୟା ପଛର କାରଣ ହେଉଛି ଗାଁରେ ରହିଥିବା ଏକ ଅଭିଶପ୍ତ ଗଛ। ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ ଏକ ଗଛ ରହିଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି କୌଣସି ଲୋକର ନଜର ଏହି ଗଛ ଉପରେ ପଡ଼େ, ସେ ଅନ୍ଧ ହୋଇଯାଏ। କିନ୍ତୁ ଅନେକ ଲୋକ ଏହାକୁ କେବଳ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। କିନ୍ତୁ ବିଶେଷଜ୍ଞମାନେ ଏଭଳି ଘଟଣାକୁ ନେଇ କିଛି ଭିନ୍ନ ମତ ରଖିଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଗାଁରେ ବହୁ ପ୍ରକାରର ବିଷାକ୍ତ ମାଛି ଦେଖିବାକୁ ମିଳେ। ଏହି ମାଛି ପିଲାଙ୍କୁ କାମୁଡ଼ିବା ପରେ ସେମାନେ ଅନ୍ଧ ହୋଇଯାଆନ୍ତି। ଯେତେବେଳେ ମେକ୍ସିକୋର ସରକାର ଏହି ଗାଁ ବିଷୟରେ ଜାଣିବାକୁ ପାଇଲେ, ସେମାନେ ଗାଁର ଲୋକଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କଲେ। କିନ୍ତୁ ସରକାରଙ୍କ ସମସ୍ତ ଚେଷ୍ଟା ବିଫଳ ହେଲା। ଲୋକଙ୍କୁ କୌଣସି ପ୍ରକାରର ଲାଭ ମିଳିଲାନି। ଯେତେବେଳେ ଏହି ଗାଁର ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରାଯାଇଥିଲା, ସେମାନେ ଅନ୍ୟ ସ୍ଥାନରେ ଜଳବାୟୁ ସହିପାରିନଥିଲେ। ତେଣୁ ଏ ଲୋକମାନଙ୍କ ପାଖରେ କୌଣସି ଉପାୟ ନଥିବାରୁ ସେମାନେ ବାଧ୍ୟ ହୋଇ ଏହି ସ୍ଥାନରେ ହିଁ ରହୁଛନ୍ତି। ଏହି କାରଣରୁ ଏଠାରେ ରହୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେହି ବି ସକ୍ଷମ ହୋଇପାରିନାହାନ୍ତି। Bureau report, rising Odisha.